ପାତାଳପୁରରେ ଭଗବତୀକୁ ଆଗେ ବଳିଦେବ। ତେଣୁ କିଛି ଉପାୟ କର।
ବିଭୀଷଣ କହେ ଚାହିଁଣ ଶୁଣ ଲଙ୍କାଈଶ୍ୱର। ସୁଗ୍ରୀବର କହେ ଚାହିଁଣ ଶୁଣ ଲଙ୍କାଈଶ୍ୱର।
ରଘୁନାଥ ବିନା ମାରିବ ଆସି ରାବଣେଶ୍ୱର। ବେଳ ଉପାୟ କରିବା, ଆମ୍ଭେ ପଛେ ମରିବା। ନ ଦେଖିଲେ ରଘୁନାଥଙ୍କୁ ସିନ୍ଧୁ ମଧ୍ୟେ ଡେଇଁବା। ସେ ଦାନବ ରାମ ଲକ୍ଷ୍ମଣକୁ କୌଣସି ଆକାର ଏଠୁକୁ କିଛି ଉପାୟ ଚିନ୍ତା କର।
ଶୁଣି ବିଭୀଷଣ କହନ୍ତି ଯେ ଅଷ୍ଟ ସେନାପତି। ବିଳମ୍ବ ନ କରି ଚଳିବା ଇନ୍ଦ୍ର ଦ୍ୱାର ଗତି। ପରବାସରେ ଖାଦ୍ୟ ଦେବା ବିଳମ୍ବ। ଏଥିରେ ବିଳମ୍ବ କରିଲେ ନିଶ୍ଚେ ହୋଇବ ଦ୍ୱନ୍ଦ୍ୱ। ଜ୍ୟୋତପତି ମୁଖ ଚାହିଁଣ ଅଷ୍ଟ ସେନା କହିଣ। ଆଜକୁ ଯୁଦ୍ଧକୁ ସମ୍ଭାଳ ଯେବେ ଆସିବେ ସୈନ୍ୟ।
ହେ ହନୁମାନ, ଏ କାର୍ଯ୍ୟରେ ବିଳମ୍ବ କରିଲେ ନିଶ୍ଚୟ ଆମର ଅଘଟଣ ଘଟିବ। ତେଣୁକରି ଶୀଘ୍ର ଆମ୍ଭେ ବିମ୍ର ଦ୍ୱାର କତିକି ଚଳିଯିବା। ହେ ଅଷ୍ଟ ସେନାପତିଗଣ, ଆଜି ଯୁଦ୍ଧକୁ ଆପଣମାନେ ସମ୍ଭାଳି ନିଅନ୍ତୁ।
କହି ଅଷ୍ଟ ସେନା ଚଳିଲେ ଗମି ପୂର୍ବ ଦିଗରେ। କ୍ଷଣିକ ଭିତରେ ମିଳିଲେ ଯାଇ ବିବର ଦ୍ୱାରେ। ଦେଖି ଅନ୍ଧକାର ବିବର ମନେ କହିଲା ଚଲାଇଲେ ମୁଣ୍ଡ ବୁଲାଏ କେହୁ ଭାବିବ ଏଥି। ବିଭୀଷଣ କହେ ଚାହିଁଣ କେଉଁ ସେ ଯିବ। ବିଭୀଷଣ କହେ ଚାହିଁଣ କେଉଁ ସେ ପଶିବ।
ବଳ ସାତ ଧନୁକୁ ଜିଣି ସେହୁ ଗମିବ। ହେ ଅଷ୍ଟ ସେନାପତିଗଣ, ଏ ବିମ୍ବର ଦ୍ୱାରରେ କିଏ ପ୍ରବେଶ କରିବ? ଯାହାର ବଳ ଶତ ଧନୁକୁ ଜିଣି ପାରୁଥିବ, ସେ ବିମ୍ବର ଦ୍ୱାରେ ପ୍ରବେଶ କରାଇବ।
ଶୁଣି ହନୁମନ୍ତ କହି ଆଗଭର ହୋଇଣ। ଶ୍ରୀରାମ ପାଶକୁ ଯିବି ମୁଁ ଏଥି ମଧ୍ୟେ ଗମିଣ।
ସୈନ୍ୟମାନେ, ଏ ବିମ୍ବର ଦ୍ୱାରେ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଭେଟ କରିବି ମୁଇଁ।
ବିଭୀଷଣ କହେ ଶୁଣିଣ ଦୂତ ଶ୍ରୀରାମ ଦୂତ। ତୋର ବ୍ୟତୀତ ଏ କାର୍ଯ୍ୟ
ଏବେ ପ୍ରାପତ। ତୋର କୀର୍ତ୍ତି ରହୁ ସର୍ବଦା, ନାଶ ଯାଉ ଦଇତ୍ୟ। ହେ ପବନ ନନ୍ଦନ ହନୁମାନ, ଧନ୍ୟ ତୁମେ, ଧନ୍ୟ ତୁମର ବଳ। ଶ୍ରୀରାମଙ୍କ ଦୂତ ହୋଇ ମହାପରାକ୍ରମୀ ତୁମେ। ତୁମେ ଏ ଗଡ଼ ଭିତରେ ପ୍ରବେଶ କରି ରାମ ଲକ୍ଷ୍ମଣକୁ ଆମ ପାଖକୁ କରାଅ ପ୍ରାପତ।
ସୁଗ୍ରୀବର ଚାହିଁ କହନ୍ତି, ବାବୁ ଯାଅ ବହନ।
ମହେନ୍ଦ୍ର ସମୟେ ଗଲେ ତୁ କାର୍ଯ୍ୟ ହେବ ଗଠନ। ଦାନବକୁ ମାରି ଆଣ ତୁ ରାମ ଲକ୍ଷ୍ମଣ ଦୁଇ। ନୋହିଲେ ଏଠାରେ ମରିବୁ କାଳକୂଟକୁ ଖାଇ। ବାବୁ ହନୁମାନ, ମହେନ୍ଦ୍ର ସମୟ ଗଡ଼ିବା ପୂର୍ବରୁ ସେ ଦାନବକୁ ମାରି ରାମ ଲକ୍ଷ୍ମଣକୁ ନେଇ ଆସୁ, ନଚେତ୍ କାଳକୂଟ ଫଳ ଖାଇ ଆମେ ପ୍ରାଣତ୍ୟାଗ କରିବୁ।